ଲୋକାର୍ପିତ ହେଲା କବି ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଉଡାଣ। ଅତିଥି କହିଲେ, ଜିଜ୍ଞାସାର ଗଭୀରତା ହିଁ ସୃଜନକୁ ଅଧିକ ଅର୍ଥପୂର୍ଣ୍ଣ କରିଥାଏ। କବି ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଉଡାଣ ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସହଯୋଗୀ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଜ୍ଞାସା ଗର୍ଭରେ ନୂତନ ରଚନା ବା ସୃଜନର ପରିପ୍ରକାଶ ହୋଇଥାଏ ବୋଲି କହିଥିଲେ। କେବଳ ଜିଜ୍ଞାସାର ଗଭୀରତା ହିଁ ସୃଜନକୁ ଅଧିକ ପରିପୂର୍ଣ୍ଣ କରିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। କବି କୃଷ୍ଣ କୁମାର ମହାନ୍ତି, କବି ଶ୍ରୀଦେବ, କବି ଅଭୟ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କବି ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଉଡ଼ାଣର ସମୀକ୍ଷା କରିଥିଲେ। ବିଶେଷ କରି ଭାବଗର୍ଭକ ବିଷୟବସ୍ତୁ ଓ ବୋଧଗମ୍ୟ ଶବ୍ଦ ସଂଯୋଜନା ସମାହାରରେ ପ୍ରସ୍ତୁତ ଏହି ପୁସ୍ତକ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ରାଜେଶ ଗିରିଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜ ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ପାଠକୀୟ ଅଭିମତ ପ୍ରକାଶ କରିଥିଲେ। କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ।
ଯେତେବେଳେ ମୁଁ ପୁଣି କବିତାକୁ ଟିକେ ଦୂରେଇ ଯାଇ ଉପନ୍ୟାସରେ ମନ ଦେଲି, ଆଉ ଯେତେବେଳେ ଉପନ୍ୟାସ ଲେଖିବାକୁ ଆରମ୍ଭ କଲି, ସେତେବେଳେ ବନ୍ଧୁ କୃଷ୍ଣ ମହାନ୍ତି ମୋତେ ଦିନେ ଫୋନ କଲେ, ଗୋଟେ କବିତା ଦେଲେ, ମତେ ଗୋଟେ କବିତା ଦେଲେ। ମୁଁ ସମୁଦ୍ର ଭଳି ଗୋଟେ କବିତା ତାଙ୍କୁ ଦେଇଥିଲି। ସେ ପଢିକି ସାଙ୍ଗେ ସାଙ୍ଗେ କହିଲେ, ପ୍ରଶାନ୍ତ, କବିତା ତ ଆପଣଙ୍କର ଚମତ୍କାର ଅଛି, ଆପଣ କବି ହିସାବରେ ପରିଚୟ ଅର୍ଜନ କରୁଛନ୍ତି, କବିତା ଲେଖନ୍ତୁ। ସେଇଠି ସବୁଠୁ ଆରମ୍ଭ ସେ କବିତାଟି ପ୍ରକାଶ ପାଇଥିଲା।
ଏହି ଅବସରରେ ବିଶିଷ୍ଟ ଚିତ୍ରଶିଳ୍ପୀ ସନ୍ତୋଷ କୁମାର ମହାରଣାଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଶିଶୁ କଣ୍ଠଶିଳ୍ପୀ ଶ୍ୱେତାଲିସା ଶୁଭଦର୍ଶିନୀ କବି ଶ୍ରୀ ଦାସଙ୍କ ରଚିତ ଶ୍ରୀ ଜଗନ୍ନାଥ ଜଣାଣ ଗାନ କରିଥିଲେ। କବି କନ୍ୟା ପ୍ରୀତିକୃଷ୍ଣା ଦାସ ଉଡ଼ାଣ କବିତା ପାଠ କରିଥିବା ବେଳେ କବି ମଧୁସୂଦନ ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ସାହିତ୍ୟାନୁରାଗୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ।